Happy Raja to all of you. ଆଜି ହେଉଛି ପହିଲି ରଜ। ବର୍ଷେ ପରେ ପୁଣି ଆସିଛି। ଲାଷ୍ଟ ଇୟର୍ ରଜକୁ ବି ମୁଁ ଗୋଟେ ବ୍ଲଗ୍ ବନେଇଥିଲି, ଆଉ ଏ ବର୍ଷ ପୁଣି ରଜ ଆସିଯାଇଛି। ଆଉ ଲାଷ୍ଟ ଇୟର୍ ସିଚୁଏସନ୍ ଟିକେ ଅଲଗା ଥିଲା, କୋଭିଡ଼ ସିଚୁଏସନ୍ ଥିଲା, କିନ୍ତୁ ଏ ବର୍ଷ ସିଚୁଏସନ୍ ବହୁତ ଭଲ ଅଛି, ମାନେ ଏତେ ନର୍ମାଲ୍ ସବୁ ସିଚୁଏସନ୍ ଅଛି। ତ ଭଗବାନ କରନ୍ତୁ ଏମିତି ହିଁ ରହୁ। ଆଉ ଆଜି ଦିନ ଆପଣ ସମସ୍ତେ ବହୁତ ଏନ୍ଜୟ କରନ୍ତୁ, ସମସ୍ତେ ବହୁତ ମସ୍ତି କରନ୍ତୁ, ସମସ୍ତେ ବୁଲିବାକୁ ଯାଆନ୍ତୁ, ସବୁ ଜିନିଷ କରନ୍ତୁ। ଆଉ ଆଜି ରଜ ଆପଣଙ୍କ ପାଇଁ ବହୁତ ମାନେ ବହୁତ ବହୁତ ଖୁସି ଆଉ ବହୁତ ଭଲରେ କଟୁ ରଜ 3 ଦିନ ଯାକ। ତ ଆଜି ଫର୍ଷ୍ଟ ରଜ। ତ ଏବେ ମାନେ ଆଜ୍ ୟୁଜୁଆଲ୍ ପ୍ରତିବର୍ଷ, ମାନେ ମୁଁ ଯେବେଠୁ ଛୋଟବେଳଠୁ ରଜ କରୁଛି, ସବୁ ବର୍ଷ ମୋତେ ମମି ମାନେ ସକାଳୁ ଉଠେଇକି 4ଟା ରାତିରୁ ଗାଧାଏ କି ତୁ ଗାଧେଇବୁ ଉଠିକିରି, କାହିଁକି ନା ଆଉ ତ ନହେଲେ ମୋତେ କହିବ କ'ଣ ନା ବୁଢ଼ା ବର ପାଇବୁ। ତ ମୁଁ ବୁଢ଼ା ବର ପାଇବା ଡରରେ ସବୁ ବର୍ଷ ଗାଧେଇ ପଡ଼ୁଥିଲି ଉଠିକିରି ସକାଳୁ। ଏ ବର୍ଷ ମୁଁ କହିଲି ମୁଁ ତ ପାଇସାରିଲିଣି, ଆଉ କ'ଣ ଆଉ ଥରେ ବାହା ହେବାର ପ୍ଲାନିଂ ତ ମୋର ନାହିଁ, ତ ମୁଁ କାହିଁକି ସକାଳୁ ଉଠିକି ଗାଧେଇବି? କହିଲା ତ ସବୁ ବର୍ଷ ତ ଗାଧେଇଛୁ, ଏ ବର୍ଷ ଗାଧେଇବାରେ କ'ଣ ଅସୁବିଧା ଅଛି? ତ 4ଟା 4:30 ରାତିରୁ ଉଠିକିରି ମାନେ ଗାଧୁଆ ପାଧୁଆ କରିକି ତାପରେ ଆଉ ତ ଠିକ୍ସେ ମାନେ ନିଦ ହେଲାନି। ତ ଆଉ ୱାନ୍ସ ଉଠିକି ଗାଧୁଆ ପାଧୁଆ କରିସାରିଲେ ଆଉ ତ ଶୋଇ ହେବନି। ତ ଏବେ ମୁଁ ବସିକିରି ଆକ୍ଚୁଆଲି ମୋତେ ଗୋଟେ ଭିଡ଼ିଓଟା ଏଡ଼ିଟିଂ କରିବାର ଥିଲା କାଲିର, ତ ତାକୁ ମୁଁ ରାତିରେ କରୁଥିଲି ବସିକି, ମୋତେ ଆଉ ପେସେନ୍ସ ପାଇଲାନି କରିବା ପାଇଁକି, ତ ମୁଁ ତାକୁ ରଖିଦେଇଥିଲି। ତ ଅଲମୋଷ୍ଟ ଏଡ଼ିଟିଂ ହେଇଗଲାଣି, ଖାଲି ସେଭ୍ କରିବି, ସେଭ୍ କରିକିରି ତାପରେ ସେଇଟା ମାନେ ଇଏ କରିବି, ଅପଲୋଡ଼ କରିବି। ହେଇଗଲାଣି ସବୁ। ତ ମୁଁ ସେଇଟାକୁ ବସିକି ଅଳ୍ପ ଟିକେ ନାକୁ କିଛି ଥିଲା ତା ଦେହରେ, ସେଇଟା କରୁଛି। କ'ଣଟା ବଡ଼ ଗ୍ଲାସ୍ ଦେଲୁ ନା?
ବଡ଼ ଗ୍ଲାସ୍ ମାନେ କାଚ ଗ୍ଲାସ୍?
ହଁ, ଛାଡ଼।
ଏ ବ୍ୟବସ୍ଥା କାହିଁ?
ପକେଇଛୁ ଚିନି?
ଚିନି କଣ ପଡ଼େ? ଲେମ୍ବୁ ଲୁଣ।
ଲେମ୍ବୁ ଲୁଣ ପକେଇଛୁ।
ଅଛି, ନହେଲେ ଆଉ ଲୁଣ ଦେବି, ମୁଁ ତ ଜାଣିନି ତା ବାଗ ମାପ କଣ।
ଗୋଟେ ପାଣି ମିଶେଇଥାନ୍ତି।
ବହୁତ ମିଠା।
ତୁ ସେଇ ପାଣିରେ ବୋଧେ ପକେଇଦେଲୁ, ପାଣି ମିଶେଇନି?
ମୁଁ ମିଶେଇଲି ନା, ମିଶେଇଲି, ସେଥିରେ ଆଉ ଟିକେ ପାଣି ପୁରେଇ ତାକୁ ଥୋଇଲି। ଦହିବରା କେତେବେଳେ?
ସେ ଯୋଉ ଥିଲା।
କି?
ଆଉ ଯୋଉ ନଥିବ ତା ଦେହରେ ସବୁ ଯାକ ତ।
ପାଣି ପୁରେଇ ଦେଇଛି।
ପାଣି ପୁରେଇ ଦେଇ ତାକୁ ଆଉ ଟିକେ ପୁରେଇ ଦେ ତା ଦେହରେ ମିଶେଇ।
ସେ କୋଉଠି ଅଛି?
ସେଠି ଥୁଆ ହେଇଛି ବା।
ଯୋଉ ଥାକ ପୁରେଇକି ସେଇଟା ମିଶେଇକି ଇଏ ଦହିବରା କେତେବେଳେ?
ତା ଦେହରେ ପୁରେଇ ପାଣି।
ଦହିବରା।
ହଁ, ଯାଉଛି ଯାଉଛି। ମୁଁ ସକାଳୁ ଉଠିଲେ ସବୁଦିନ ମିଶ୍ରି ବତୁରେଇକି ରଖିଥାଏ, ମିଶ୍ରି ପାଣି ପିଏ। ତ ସେଇଟା ଏବେ ଜଷ୍ଟ ପିଇଲି। ପିଇ ସାରିଲା ପରେ ଏବେ ଆଉ ଟିକେ ପରେ, ଅଧଘଣ୍ଟା ଖଣ୍ଡେ ପରେ ମୁଁ ଯିବି ଖାଇବି। ଖାଇସାରିଲା ପରେ ତାପରେ ମୁଁ ରେଡ଼ି ହେବି। ତ ଏଇଟା ହେଉଛି ମୋର ରଜ ଶାଢ଼ୀ, ଏଇଟା ହେଉଛି ମୋର ରଜ ଶାଢ଼ୀ। ତ ଏଇଟା ଆମ ଘରୁ ଯେଉଁଟା ଯାଇଥିଲା। ତ ମୋର ପ୍ରତିବର୍ଷ ଆକ୍ଚୁଆଲି ମୁଁ ଛୋଟବେଳଠୁ ସବୁବେଳେ କ'ଣ କରେ ନା, ରଜକୁ ମୁଁ ସବୁବେଳେ ବାବାଙ୍କୁ କହିଦିଏ, ବାବା ମୋତେ ରଜରେ 4ଟା ଡ୍ରେସ୍ ଦେବ, ମାନେ 3 ଦିନରେ 3ଟା ପିନ୍ଧିବି। ମାନେ ମୋର ଥାଏ ପହିଲି ରଜ ଯେଉଁଦିନ ସେଦିନ ଭଲ ଯେଉଁଟା ସେଇଟା ପିନ୍ଧିବି, ଭଲ ଡ୍ରେସ୍ ହେଇଥିବ କି ଯାହା ବି ଭଲଟା ଥିବ, ତା ଭିତରେ ସବୁଠୁ ସୁନ୍ଦର ଯେଉଁଟା ଥିବ ସେଇଟା ପିନ୍ଧିବି। ତାପରେ ସଂକ୍ରାନ୍ତି ଦିନ ନର୍ମାଲ୍ ଗୋଟେ ମାନେ ଯେଉଁଟା, ତାପରେ ପୁଣି ଲାଷ୍ଟ ଭୂମି ଦହନ ଦିନ ସେଦିନ ଗୋଟେ। ଆଉ ଗୋଟେ ଡ୍ରେସ୍ ମୋର ଥାଏ ଯେଉଁଟା ମୁଁ ସଜବାଜ ଦିନ ପିନ୍ଧେ। ସଜବାଜ ଦିନ ପାଇଁ ମାନେ କିଛି ମାନେ ସେମିତି ନାହିଁ। ଆଗରୁ କ'ଣ କରୁଥିଲି, ମ୍ୟାରେଜ୍ ଆଗରୁ କୁର୍ତ୍ତି ହେଲେ ବି ଗୋଟେ ଛୋଟ ମାନେ ଯାହା ବି କୁର୍ତ୍ତିଟା ହେଲେ ବି ସେଇଟା ଗୋଟେ ମୁଁ ସଜବାଜକୁ ଗୋଟେ ନୂଆ ପିନ୍ଧୁଥିଲି। ତ ମୋର ଗୋଟେ ରହିଯାଇଛି। ତ ଏ ବର୍ଷ ବି ଆକ୍ଚୁଆଲି ମୁଁ ଗୋଟେ ଡ୍ରେସ୍ କରିଥିଲି, ଆଉ ଏ ଶାଢ଼ୀଟା ଆମର ଘରୁ ଯାଇଥିଲା ରଜ ପାଇଁକି, ସାବିତ୍ରୀ ଶାଢ଼ୀ ସହିତ ଯାଇଥିଲା। ଆଉ ଗୋଟେ ସାବିତ୍ରୀ ବେଳକୁ ମୁଁ ଏଥର ମୋ ମାନେ ହଜବେଣ୍ଡକୁ ହଟେଇକି ଗୋଟେ ଶାଢ଼ୀ କରିଦେଇଥିଲି। ସିଏ ମୋତେ ସାବିତ୍ରୀରେ ଗୋଟେ ଶାଢ଼ୀ ଦେଇଥିଲେ, ତ ସେଇଟା ମୁଁ ରଖିଛି, ଯେଉଁଟାକି ମୁଁ କାଲି ପିନ୍ଧିବି ସଂକ୍ରାନ୍ତିରେ। ତ ଆଜି ମୁଁ ଏଇଟା ପିନ୍ଧିବି, ଏଇଟା ଘରୁ ଯାଇଥିଲା, ତ ଏଇ ଶାଢ଼ୀଟା ମୁଁ ଆଜି ପିନ୍ଧିବି। ଆଉ କାଲି ସଂକ୍ରାନ୍ତିରେ ଯେଉଁଟା ମୋ ହଜବେଣ୍ଡ ଦେଇଥିଲେ ସେଇଟା ପିନ୍ଧିବି। ତ ମୁଁ ଖାଇସାରିଲା ପରେ ତାପରେ ମୁଁ ଏବେ ରେଡ଼ି ହେବି। ତ ଆଜି ରଜର କିଛି ପ୍ଲାନିଂ ନାହିଁ। ଆକ୍ଚୁଆଲି ରିକିକି ମୁଁ କହିଛି, ରିକିକି ତ ଆପଣ ଜାଣିଥିବେ ମୋର ସବୁ ଭିଡ଼ିଓରେ ସିଏ ମାନେ ମୋ ବାହାଘର ଟାଇମ୍ରେ ସମସ୍ତେ ତାକୁ କହିଲେ କ'ଣ ନା ସିଏ ହେଉଛି କ'ଣ ୟୁଟ୍ୟୁବ୍ର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର କୋ ଫାଉଣ୍ଡର।
ପାର୍ଟନର ମୋର ସେ। ତ ସିଏ, ତାକୁ ମୁଁ ଆଜି ଡାକିଛି। ମୁଁ ତାକୁ କହିଲି କି ତମେ ଆସ ଘରକୁ, ମୁଁ ଅଛି। ତ ସେ ଆଜି ଆସୁଛି ଆମ ଘରକୁ। ତ କେତେବେଳେ ଆସିବ ମୁଁ ଜାଣିନି। ତାକୁ କହିଥିଲି ଯେ 10ଟା 11ଟା ବେଳକୁ ଆସିବ, ତ ସେତିକି ବେଳେ ହିଁ ଆସିବ ବୋଧେ। ତ ସିଏ ଆସିବ, ଆସିଲା ପରେ କିଛି ସେମିତି ନାହିଁ, ଦେଖିବା ସେ ଆସିଲା ପରେ କ'ଣ ହେଉଛି। ଯାହା ଯାହା ହେବ ମୁଁ ସେଟା ଆପଣମାନଙ୍କୁ ଜଣେଇବି। ତ ଏବେ ମୁଁ ଯାଉଛି ଟିକେ ଏଡ଼ିଟିଂ, ଭିଡ଼ିଓ ଏଡ଼ିଟିଂ ହେଇଗଲାଣି, ତ ମୋତେ ତାକୁ ଅପଲୋଡ଼ କରିବାର ଅଛି। ମୁଁ ତାକୁ ଅପଲୋଡ଼ କରିବି। ଅପଲୋଡ଼ କରିସାରିଲା ପରେ ତାପରେ ଟିକେ କାମ ସାରିବି, ରେଡ଼ି ହେଇଯିବି। ରେଡ଼ି ହେଇସାରିଲା ପରେ ତାପରେ ମୁଁ ଭିଡ଼ିଓ କରୁଛି। ମୁଁ ଏବେ ରେଡ଼ି ହେଇଗଲି। ତ ଏବେ ମୁଁ ଟିକେ ଯାଉଛି ଆମ ଦଦିଙ୍କ ଘରକୁ, ତାଙ୍କ ଘରେ ଟିକେ ମୁଣ୍ଡିଆ ମାରିକି ଆସିବି। ଆଉ ଆସିଲା ପରେ ତାପରେ ମୁଁ ମା, ଉଠିଲ? ଉଠି ବସୁନି, ମୁଣ୍ଡିଆଟା ମାରିବି। ଏଇ।
ଇଲୋ ବାବା, ଏଇ ହଁ, ତୁ ଫାଟି ଯାଉନୁ କଥା ମହାପତ୍ର କର।
ବାବା। ଭାଇ, ଫିଟିଗଲା। ଆଉ ଗୋଟେ ଲବଙ୍ଗ।
ଦୁଇଟା ପ୍ଲେଟ୍।
ଆଗେ ଯାହାର ଅଛି ଦବୁ। ହଁ, ଆଗେ ଯାହାର ଅଛି ଦବୁ।
ଭାଇଙ୍କର ଦୁଇଟା ପ୍ଲେଟ୍, ମ୍ୟାଡ଼ାମଙ୍କର ଗୋଟେ ପ୍ଲେଟ୍।
ଆରେ ବାଃ।
ଦବା ଭାଇ, ସମସ୍ତଙ୍କୁ ଦିଆହବ।
ସେଟ୍ ରଖ, ସେଟ୍ ରଖ, ସେଟ୍ ରଖ, ଆଉ ଜାଗା ନାହିଁ, ସେଟ୍ ରଖ।
ଏଇଟା ନୂଆ ବୋଧେ ଆପଣ ଖୋଲିଛନ୍ତି?
ସବୁ ବର୍ଷ ହୁଏ।
ସବୁ ବର୍ଷ ହୁଏ? ମୁଁ ତ କୋଉ ବର୍ଷ ଦେଖିନି।
ସବୁ ବର୍ଷ। କୋଭିଡ଼ରେ ବନ୍ଦ ଥିଲା।
କାଇଁ, ମୁଁ ତ କୋଉ ବର୍ଷ ଦେଖିନି।
ସବୁ ବର୍ଷ ହୁଏ। ଏଇଠି ଥିଲେ ଆପଣଙ୍କ ଏଇଟା ଗୋଟେ ନା ଦୁଇଟା?
ଗୋଟେ ଗୋଟେ। ସେମିତି ସେମିତି ଦଉନାହାନ୍ତି ଜରି, ଆମେ ପୁରେଇ ଦେବୁ। ଜରିଟା ଦିଅନ୍ତୁ, ଆମେ ପୁରେଇ ଦେବୁ।
ଫାର୍ଷ୍ଟ ବ୍ଲଗ ବନାଏ ମୋର, ଫାର୍ଷ୍ଟ ବ୍ଲଗ ବନେଇ କେତେବେଳେ ଟ୍ରାଏ କରୁଛି।
ତୁ ମତେ ଆଜି କିଛି ଗେଲ କଲୁନି ତ।
ତୋର କଣ ସେ ଦିଗରେ ମନ ଅଛି? ଦାନ୍ତ ଦେଖୁନ।
ମୁଣ୍ଡିଆ ମାରିଲୁନି? ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଏଇଠି ମତେ।
ଏଠି ନାନୀକି ମାଉସୀକି ମୁଣ୍ଡିଆ ମାରିବୁ ନା ମତେ?
ହଁ, ବୁଢ଼ାଟେ ଏଟା।
ସେ ତୋଠୁ ବଡ଼।
କିଏ?
କିଏ ମୋଠୁ ବଡ଼?
ନାଇଁ।
ମାମା।
ମାମା ତା ପେଟ କଣ ଯାଉଛି।
କୁଆଡ଼େ?
ହସ୍ପିଟାଲ, ସିଆର ପଣ୍ଡା।
କିଏ?
ସିଆର ପଣ୍ଡା।
ଏଇ ଘରେ କହିଛୁ?
ନା, ସିଆର ପଣ୍ଡା ପଛକୁ ପୁରା ମୁଁ ଆସିଲି ଯେ ବ୍ଲଗ ବନଉଛି।
ତୁ ବନଉନୁ, ତୋର ବ୍ଲଗ କୁଆଡ଼େ ଗଲା?
ମୋର ମତେ ବନଇବା ଇଚ୍ଛା ହଉନି।
କଣଟା?
ମୋ ପାଖରେ କିଛି ଏଡିଟ୍ ବି କରିନି।
ଏଡିଟ୍ କର।
କ'ଣଟା ଏଇଟା? କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା ଆଦେହରେ କାହିଁ ପୁରେଇଲୁ?
କଣ ଏତେ
ମୋ ପାଖରେ ଆହୁରି ଅଛି, ଅନାର ଦାନାର କୋଲ୍ଡ ଡ୍ରିଙ୍କ ଅଛି।
ତୁ ଏଗୁଡ଼ାକ ପିଇବୁ?
ମନା କର, ଦେଖନ୍ତୁ, ଏମିତିଆ କାମ କରିବୁନୁ।
ପିଇ ପିଇକି ଏତିକି ଆଣିଛି।
ଏକାଥରେ ଯାଇ ଖୋଲିକି ତା ତଳ ଫ୍ରିଜରେ ଥିଲା, ଯାଇ କେତେବେଳେ ଖୋଲି ଧରି ପଳେଇ ଆସିଲା।
ମୋ ହଁ, ଦେଇଛି, ଅଜାଙ୍କ ଲୋକ ଅଛି।
ତା କବାଟ ଦେଇଛୁ କି?
କ'ଣ ଦେଖେଇବୁ ତୁ ମତେ?
କୋଉ ଖାଇବେ ତ।
ଇଲୋ ମୋ ବୋପାଲୋ, ଏଇଟା କି ତୁ କରିଛୁ? କୋଉଥିରେ ପ୍ରାଇଜ୍ କୋଉଥିରେ ପାଇଲୁ?
ଆସିବେ ଆସିବେ ବାଧ୍ୟ ତ କହୁଛି।
କୋଉ ଡ୍ରଇଂରେ?
ଫ୍ରୁଟ୍ ବାସ୍କେଟରେ, ଫ୍ରୁଟ୍ ବାସ୍କେଟ।
ଫ୍ରୁଟ୍ ବାସ୍କେଟ୍ କାଇଁ?
ଫ୍ରୁଟ୍ ବାସ୍କେଟ ସେଠି ଦିଆ ହେଇଯାଉ, ଦେବେନି ସେ।
ପାଣି ପିଇଲା, ସେଠୁ ଖାଇଲା, ଦହିବରା ଖାଇଲା, ଖାଇକି ସଜ ସାଜ ହେଇ
ବେଶୀ ଗୁଡ଼ା କାଇଁ ଦଉଛି?
ସେ କୋଉ ମିଶିକି ଗୋଟେ ପିଏ କଣ।
ଏବେ ଆସିଗଲୁ ଆମେ ଘରକୁ। ଆଉ ଏଇଟା ମମି କରିଛି ଯେଉଁ ପୋଡ଼ ପିଠା, ଏଇଟା ହେଉଛି ପୋଡ଼ ପିଠା ଆମର। ମୋତେ ଅଳ୍ପ ଭାତ ଦେଇଛି। ହଁ। ଏଇଟା ମୋର। ପଳେଇ ଆଇଲିଣି ପା, ଏଇଠି ବସିଲି। ଥଣ୍ଡା ପାଣି ବୋତଲଟା। ଓହୋ, ସମସ୍ତେ ଦେଖିବେ, ତେବେ ରିକି ଛଡ଼ା ଆଉ କେହି ଆସିବେ।
ତାପରେ ସାର୍ କହିବ ଆସିଗଲା।
ମୁଁ ଆଜି କହିଛି ଜାଣିଛ ନା, ସକାଳେ ଯେତେବେଳେ କଲି ମୁଁ କହିଲି କି ଆଜି ରିକି ଆସୁଛି ଆଉ ତାକୁ
ନାଇଁ, ମୁଁ ଲୋରିର ଫ୍ରେଣ୍ଡ ନୁହେଁ, ଭାଇ।
ଚୋପାଟା ତୁ।
ତ MBA ଷ୍ଟାର୍ଟିଂରୁ ଆମେମାନେ ସାଥିରେ ଅଛୁ। ଷ୍ଟିଲ୍ ଆମର 6 ବର୍ଷ କମ୍ପ୍ଲିଟ୍ ହେଉଛି। ଆମର ଷ୍ଟାର୍ଟିଂ ତ ଫାଷ୍ଟ ସିଦ୍ଧାର୍ଥ ହେଉଛି ମୋର ଫାଷ୍ଟ କଲେଜ ସାଙ୍ଗ। ପ୍ରଥମେ ତା ସହିତ ମୋର friendship।
କୁଆଡ଼େ ଯାଉଛ?
ସେପଟେ ଫ୍ରେଣ୍ଡ, ଏପଟେ ମାନେ ଲଞ୍ଚ, ଡିନର।
ତାପରେ
ମାଗଣା ଖିଆଟା ଆଉ କ'ଣ କରିବା?
ମିଶି ଗୋଟେ ଗ୍ରୁପ ବନେଇଥିଲୁ। ଗ୍ରୁପରେ ଆହୁରି ବି ବହୁତ ସାଙ୍ଗ ଥିଲେ। ତାପରେ ଲୋରିର ଏଣ୍ଟ୍ରି ସେଇ ଗ୍ରୁପରେ ଥିଲା।
ତାପରେ କିଏ କାହା ସହିତ?
ତ ନାଇଁ, ଚିଟ୍ କିଛି ଉଠାଇନି। ହଁ, ମିଶିଲା ପରେ ତାପରେ ଲୋରିର ମୋର ଭାଇ ଭଉଣୀ ସମ୍ପର୍କ, ବଟ୍ ଆମ ଭାଇ ଭଉଣୀ ସମ୍ପର୍କ ଷ୍ଟାର୍ଟିଂ ଝଗଡ଼ାରୁ ଷ୍ଟାର୍ଟ, ଆଜି ଯାଏଁ ଝଗଡ଼ା ଚାଲିଛି। ଆମ ଝଗଡ଼ାର କୌଣସି କନକ୍ଲୁଜନ ନାହିଁ। ଷ୍ଟାର୍ଟିଂ କଣ ପାଇଁ ଯେ ତାର କାରଣ ବି
ନା ଏଇଟା।
ନାହିଁ। ଆମ ଝଗଡ଼ା ଏମିତି ହୁଏ, ପରେ ପଳାଏ।
ପ୍ରିୟଙ୍କା ଦେଇ ଯେମିତି ବସନ୍ତିନି ସବୁ, କଣ ଗୋଟେ ଡକା ହେଇଛି ମୁରବୀ ଲୋକ ସେ ଗୋଟେ କାଟିଦେଲା ଆଉ।
ଆମର ଭାଇ ଭଉଣୀଙ୍କ ରେଗୁଲାର ଆମ ଦିଜଣଙ୍କ ରିଲେସନ ବହୁତ କ୍ଲୋଜ ହେଇଥିଲା। ତ ତାପରେ ସିଦ୍ଧାର୍ଥ ଆଉ ଶୁଭଶ୍ରୀ ଝଗଡ଼ାକୁ ଆମର ଭାଇ ଭଉଣୀ
ହଉ ହେଲେ ଏତେ କଥା କହ। ସଭାରେ ସବୁ ଗୋଟେ ଭଦ୍ର ଲୋକ ଆସି ବସନ୍ତି, ଗୋଟେ ଏମିତି ଡକା ହେଇଥାଏ ତାଙ୍କୁ, ସେ ଗୋଟେ ଭାଷଣ ଶୁଣି କଣ ଗୋଟେ ତାଙ୍କ ମନ୍ତବ୍ୟ ଗୋଟେ କଣ ପ୍ରଦାନ କରିବେ, ସିଏ ପୁରା ସେଇଭଳିଆ ସେ
ପୁରା ସିରିୟସଲି ଶୁଣୁଛନ୍ତି, ଆଖି ପାଖି ବନ୍ଦ।
ସିଏ ଗୋଟେ ମାନେ ଚିନ୍ତା କଲା ଭଳିଆ ସେ ପୁରା ସେଠି ବସିଛି ସେ।
ମୋ ବେଷ୍ଟ ଫ୍ରେଣ୍ଡ ବାହା ହେଇଯିବ କାଲି, ମୁଁ କ'ଣ ସ୍ପିଚ୍ ଦେବି?
କଣ କରିବେ? ସେ ଗୋଟେ ସ୍ପିଚ୍ ସେ ଦଉଛି ବି ଗୋଟେ ଭାଷଣ ଦେବି। ଏଇ ଗୋଟେ ଗାଲୁଆଟା ସବୁ, ତୁ ମିଛ କଥା। ତୁ ଚୋପାଟା କରିଥିଲୁ ଯାବେ, ଏଇଟା କଥା କିଏ ଶୁଣିବ?
ଆଚ୍ଛା, ମୁଁ ଏକ୍ସପ୍ଲେନ୍ ନାଇଁ, ମାଉସୀ ଚାରିରେ ଯିବା ଆଉ ବସ୍ ଅଳ୍ପ ଦିନ ନୁହଁ, ଦି ଜଣ ଖୁସି।
ଏଇ ଆସିଲା।
ପଳେଇବ କଣ? ସେ ତ ମୋ ଘର ପାଖରେ ରହିଲା, ପଳେଇବ କୁଆଡ଼େ?
ଭୁବନେଶ୍ୱର ବି କ୍ଷତି ଦବ ତମେ ଦି ଜଣ।
7ଟା 4 ହେଇଥିଲା ସେତେବେଳେ, ଦେଖିଲା ତ କାଇଁ ପ୍ରିୟଙ୍କା ଫୋନ୍।
ମୋର ତ ଫ୍ରେଣ୍ଡସିପ୍ ନାହିଁ, ସେ ମୋର ବହୁତ ଭଲ ବଡ଼ ଭଉଣୀ। ଡ୍ୟାନ୍ସ କ୍ଲାସ୍ ବେଳୁ ସେ ମୁଁ କୋଉଠି ଶାଢ଼ୀ ପିନ୍ଧିବି, କ'ଣ ମେକଅପ୍ ହେବି, ଆଜି ଯାକେ ମୁଁ ତାଙ୍କ ପାଖରେ ସବୁ। ନାଇଁ ସାର୍, ସେ ବହୁତ ହେଲ୍ପ କରନ୍ତି ମୋତେ। ଆଉ ଆଜି ଯାକେ ବି ସେ ସମସ୍ତ ମୋର ବହୁତ ବେଷ୍ଟ ଫ୍ରେଣ୍ଡ ବି କହିପାରିବେ ଆପଣ, ମୋ ବଡ଼ ଭଉଣୀ ବି କହିପାରିବେ। ବହୁତ ଭଲ ମ୍ୟାଡ଼ାମ୍, ଫରେଭର। ବହୁତ ସାରା ମିସ୍ କରିବି ଆମ ବୁଲାକୁ।
ନିହାତି ଆମ କ୍ଲାସର ଥିଲା, ସେ କ୍ଲାସ ପାଖକୁ ଯିବା ଟିକୁ।
ବାହାର ପାଗ ଏଇନେ।
5 ଦିନ ହେଲା ରାହୁଲ କିଭଳି ଅବସ୍ଥାରେ ରହିଛି, ତାର ମାନସିକ ସ୍ଥିତି କିଭଳି ଥିବ?
ଚଳିବ, ସେଟା ସେମିତି ସାଉଣ୍ଡ ହୁଏ। ହଁ ପା। ୱାଓ, ଫଟୋ ଉଠେଇଦେବା, ତାପରେ ଯିବା ଆମ ଫେଭରେଟ୍ ଡେଷ୍ଟିନେସନ୍। ଆଙ୍କର ଗୋଟେ ଘରଟା ଏଠି ବନେଇଦେଲେ ଯେ। ସେଟା ନା, ହଁ, କିଛି ନାହିଁ ମାନ। ଏଇଟା ଏମିତି ଦେଇଦିଅ ସବୁ। ହଁ, ସେଟା ତ ସେଟା ଗୋଟେ କ'ଣ ହେୟ ଜ୍ଞାନ କରିଥିଲ ନା କ'ଣ?
ହଁ, ମତେ ଲାଗେ କି ମାନେ ଭଲ ଫଟୋ।
ବାସ୍ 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 ବାସ୍, ଏଇଟା ହିଁ ଦରକାର ଥିଲା। ଆରେ, ଏଇଟା ବଢ଼ିଆ ଲାଗୁଛି। ଉଠ ଉଠ, ଉଠଉନ ତମେ ଆସନି। ନିଅ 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 ହେ। ସେ ପାନ ବି ଭାବୁଥିବ। ଚେରିଟା ଖାଅ ନା ନାଇଁ ଚେରି?
ଦିଅ, ମୁଁ ଧରିଛି, ତମକୁ ଖୁଆଉଛି। ହାପି ରଜ।
ହାପି ରଜ।
ଟେଷ୍ଟି।
ବହୁତ ସାରା ଲବଙ୍ଗ ଦେଇ ଦେଇଛନ୍ତି। ମୁଁ ଏତେ ଲବଙ୍ଗ ଖାଏନି।
ଆଚ୍ଛା।
କ'ଣ ଗୋଟେ ଖାଇଦେଲି ଯେ କାଡ଼ କାଡ଼। ହାପି ରଜ।
ରଜ।
କେମିତି ଅଛି?
ୟମି।
ମୋର ନା ଗୋଟେ କ'ଣ ପାଟିରେ ରହିଗଲା, ଗୁଆ ଫୁଆ କି କ'ଣ ଗୋଟେ, ସେଇଟା ଇଏ ହେଇଗଲା।
କ'ଣ ଗଳିଗଲା?
ଆମେ କୁଆଡ଼େ ଯାଉଛେ?
ଆଉ କୁହନି, ଲୋକ ଖରାପ ଭାବିବେ। କୁଆଡ଼େ ଯାଉଛି ଦେଖେଇ ଦବ ସେଇଠି। ସୁଭାଷ ଚନ୍ଦ୍ର ବୋଷ କଟିଗଲେ।
ମାଡ଼ ଖାଇଛ? ସୁଭାଷ ଚନ୍ଦ୍ର ବୋଷ ନା ତମ ଜେଜ? ଗୋପବନ୍ଧୁକୁ କହିଲା କଣ ସୁଭାଷ ଚନ୍ଦ୍ର ବୋଷ।
ଗୋଟେ କହିଦେଲି, ମୁଁ ଦେଖିଛି, ମୁଁ ତ ଦେଖିନଥିଲି।
ଉତ୍କଳମଣି ଗୋପବନ୍ଧୁ ଦାସ।
ଏ ତ କଟକ।
ଏଇଟା ସେ ଯୋଉ ଇଏ ବାଲା, ସକାଳୁ ଯୋଉ ଅଳିଆ ବାଲା।
ସେଇଠୁ ହିଁ ତ ଶିଖିଛି ମୁଁ। Thank you.
ଏବେ ମୁଁ ଆସିକି ପହଞ୍ଚିଗଲି ଘରେ। ଆମେ ଯାଇଥିଲୁ, ଟିକେ ଏମିତି ବୁଲାବୁଲି କଲୁ, ତାପରେ ଖାଇଲୁ। ଖାଇକି ମୁଁ ତାକୁ ଘରେ ଛାଡ଼ିଦେଲି ରିକିକୁ। ତ ଆସିଛୁ। କାଲି ପାଇଁକି ବି ଗୋଟେ ପ୍ଲାନିଂ ଅଛି, ଗୋଟେ ଜାଗାକୁ ଯିବାର ଅଛି। ଦେଖାଯାଉ କାଲି ଯାଇ ହେଉଛି କି ନାହିଁ। ହଁ, ଆସି ଆଜି ପୁରା ଖରା, ମାନେ ଭୟଙ୍କର ଭାବରେ ପୁରା ଖରା ଥିଲା। ତ ସକାଳ ପୁରା 4ଟା, 3ଟା 4ଟା ପର୍ଯ୍ୟନ୍ତ ପୁରା ଖରା ଥିଲା। 4ଟା ବେଳକୁ ଟିକେ ଭଲ ପାଗ ଦେଲା। ତ ଏବେକୁ ବି ଥଣ୍ଡା ଥଣ୍ଡା ପବନ ଦେଉଛି ବାହାରେ, ଭଲ ପାଗ ଦେଇଛି, କ୍ଲାଇମେଟ୍ ଭଲ ଅଛି। କାଲି ଦେଖାଯାଉ କ୍ଲାଇମେଟ୍ କେମିତି ରହୁଛି। କ୍ଲାଇମେଟ୍ ଉପରେ ଦେଖିକି ତାପରେ କାଲିର କୁଆଡ଼େ ଯିବା, କ'ଣ କରିବାଟା ସେଇଟା ଡିସାଇଡ଼୍ ହେବ। ଦେଖିବା କାଲି କ'ଣ କରିବା। ବାକି ଆଜିର ବ୍ଲଗ୍ ଏଇଠି ସରୁଛି। ଆଉ ଆପଣମାନେ ଆଜି ରଜ କେମିତି ସେଲିବ୍ରେଟ୍ କଲେ, କେମିତି କ'ଣ କଲେ, ଆଜି ଆପଣଙ୍କ ପହିଲି ରଜ କେମିତି ଗଲା, ତ ଆପଣମାନେ ନିଶ୍ଚୟ କମେଣ୍ଟରେ ଲେଖିକି ଜଣାଇବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିଲା, ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, bye. Happy Raja to all of you.